ଏଇ ଭୂତ ଫୂତ କୋଉଦିନ ଦେଖିଛୁ ନା ଦେଖିନୁ?
ଦେଖିଯିବା।
ଆଉ କହିଲ ଟିକେ।
ମୁଁ ଛଡ଼େ ପତିକି ଭୂତ ଗୋଟା ଆଇଲା, ଧାନ ଗଛରେ ପୁରା ଆଗରେ ପୁରା ଗୋଳେଇ ପକେଇଲା। ପୁରା ବାଡ଼େଇ କଚାଡ଼ି ହେଲା ଆଗେ।
କାକୁଡ଼ି ଭାଡ଼ି ଆମେ ତିଆରି କରୁଛୁ। କାକୁଡ଼ି ଗଛ ଗୁଡ଼ାକ ବଢ଼ିଗଲାଣି। ଭାଡ଼ି ଯଦି ନ କରିବା, ଆମେ କାହା ପରେ ଆକୁ ମଡ଼େଇବା? ତଳେ ମଡ଼ିଲେ ତ କାକୁଡ଼ି ହେବନି। ତେଣୁକରି କାକୁଡ଼ି ଭାଡ଼ିଟିଏ। ଜୟ ଜଗନ୍ନାଥ। ମୋ ପାଖରେ ତିନି ଜଣ ଆମ ଗାଁର ଛେଳି ଚାଷୀ ଅଛନ୍ତି। ବର୍ତ୍ତମାନ ଜମି ତ ଶୁଖି ଫାଟିଗଲାଣି, ବର୍ଷା ନାହିଁ। ଶ୍ରାବଣ ମାସ ଆସି ଶେଷ ହେବାକୁ ବସିଲାଣି ନାଇଁ? ଆଜି 23 ନା 24 ତାରିଖ ହେଇଗଲାଣି। ଆଉ କ'ଣ କେମିତି ଧରଣୀ, ଆଉ ଏ ବର୍ଷ ଚାଷ ହେବ କହିଲୁ?
ଚାଷରେ କିଛି ଭଲ ଜଣାଯାଉନି।
ଯାଉନି।
ବର୍ଷା ନାହିଁ।
ବର୍ଷା ନାହିଁ।
କେନାଲ ପାଣି ତ କିଛି ସୁବିଧା ବି ମାଡୁନି। ନାଳ ଗୁଡ଼ା ତ ସଫାସୁତୁରା ନାହିଁ।
ନାହିଁ।
ତାର କିଛି ରକ୍ଷଣାବେକ୍ଷଣ ହଉନି।
ହଉନି।
ଆଉ ଚାଷୀଙ୍କର ଜୀବନ ମରଣ। ସବୁ ତ ଚାଷୀଙ୍କର କାମ।
ଯାହାହେଲେ ବର୍ଷା ନହେଲେ ଚାଷ ହେଇପାରିବ ନାହିଁ।
ହେଇପାରିବ ନା।
ଲୋକମାନେ ଉପର ଅଣ୍ଟା ଜମି ଆଗେ ଗାରେଇଲେଣି କେନାଲ ପାଣିରେ।
ମୌସୁମୀ ବାୟୁର ବର୍ଷା ନାହିଁ।
ନାହିଁ।
ସେ ଲଘୁଚାପ ବର୍ଷା କିଛି ନୁହେଁ।
ଆଉ ଏଠି ଛେଳି
ଯଦି ଗୋଟା ବଲ ତିନ୍ତୁଛି, ଗୋଟା ବଲ ଶୁଖିଲା ହଳ ହେଲା। ଏଇଭଳିଆ ଅବସ୍ଥାରେ ବର୍ଷା। ଗାଁ ଏମୁଣ୍ଡକୁ ବର୍ଷା, ସେମୁଣ୍ଡ ଶୁଖିଲା। ସେମୁଣ୍ଡରେ ଛୁଆ କ୍ରିକେଟ ଖେଳୁଛନ୍ତି, ଏମୁଣ୍ଡରେ ଛୁଆ ଛତା ଧରି ସ୍କୁଲ।
ଶ୍ରାବଣ ମାସରେ ପିଲାମାନେ ବିଲରେ କ୍ରିକେଟ ଖେଳୁଛନ୍ତି ନାଇଁ?
କ୍ରିକେଟ ଖେଳୁଛନ୍ତି।
ନା କ'ଣ ଧରଣୀ ପତି, କ'ଣ କହୁନୁ?
ହଁ।
କେ ଛେଳି କେତେଟା ରଖିଛ?
ଛେଳି ଆମେ 30ଟା ଅଛି।
କେତେ ଜଣଙ୍କର?
ଆମେ ତିନି ଜଣଙ୍କର 30ଟା ଛେଳି।
ହଉଛି ବର୍ଷକୁ ଲାଭ କିଛି?
ଲାଭ କୋଉଠି ଆସିବ? ଦେଶୀ ଛେଳି ସେତିକି ଭଲ ହଉନାହାନ୍ତି। କିଛି ସରକାରଙ୍କ ସାହାଯ୍ୟ ତ ନାହିଁ।
ନାଇଁ।
କିଛି ସାହାଯ୍ୟ ପତ୍ର ପାଇଥିଲେ କ'ଣ ହେଇଥାନ୍ତା? କିଛି ଭଲ ବୋଦାଟି ଦରକାର ହଉଥିଲା। ତାଇ ବି ନାହିଁ, ଭଲ ଛେଳିଟା ବି ହଉନି।
ହଉନି।
ଚାଷ କଲେ କିଛି ଲୋନ ମିଳିଲେ କିଛି ହୁଅନ୍ତା, ତା ବି ସରକାରଙ୍କ ଦୟା ନାହିଁ।
ନାଇଁ।
କିଛି ସରକାର ଅନୁଦାନ ଦେଲେ ଏଟା କ'ଣ।
ସେ ସରକାର ପାଇଁ ଚେଷ୍ଟା କରୁନା, ଛେଳି ପାଇଁ ଯଦି ଲୋନ୍ କିଛି ହେଇଯାନ୍ତା, ତାହେଲେ ତମେ ଆଉ ଟିକେ ଆଗକୁ ଯାଆନ୍ତ।
କିଛି ତ ଆଗକୁ ଯାଆନ୍ତୁ, ଆଉ କ'ଣ କେମିତି ହେବ? ଆମେ ତ ହେଲୁ ମୂର୍ଖ ଲୋକ। ଏଇ ଛେଳି ଗାଈରେ ଦିନ କଟଉଛୁ।
କଟଉଛ।
ଚାଷବାସ କରି ଦିନ କଟଉଛୁ। ଏଭଳି ସମସ୍ୟା, ସମ୍ପତ୍ତି ବାଡ଼ି ତ ନାହିଁ, ଛେଳି ମେଣ୍ଢା ରଖିବା ବାଧ୍ୟ। ଏମିତି ଜୀବନ ଯାପନ କରିବାକୁ କଷ୍ଟ।
କୋଉଠି ଗୋଟେ ଜମି ନାହିଁ।
ନାହିଁ।
କଷ୍ଟରେ ଜୀବନ ଯାପନ ହଉଛି।
ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଖାଲ ଜମିରେ ଅଛୁ। ସବୁ ଯାକ ଜମି ଫାଟିକିରି ଶୁଖି ଯାଇଛି। ବିଲକୁଲ ଏପଟକୁ ଜମା ବର୍ଷା ହଉନାହିଁ। ଆଉ କିଛି ଛେଳି ଚରଉଛନ୍ତି ଯେଉଁ ଭାଇମାନେ ଏଠି ବସୁଛନ୍ତି, ଆଉ ସେମାନଙ୍କ ପାଖରୁ ଯାହା ଦିପଦ ଆମେ ଶୁଣିଲେ। ଦେଖିଲେ ତ ସବୁ ଟାଙ୍ଗରା ଜମି ଆଉ ହେଇଯାଇଛି ଆଉ ନାଇଁ ଆଁ?
ଏ ଉଦୁଉଦିଆ ଖରା, ଛତା ନ ଧରିଲେ ଛେଳି ଚରେଇ ହଉ।
ଅତ୍ୟାଇ ଭୂତ ଫୂତ କୋଉଦିନ ଦେଖିଛୁ ନା ଦେଖିନୁ?
ଦେଖିଯିବା।
ଆଉ କହିଲ ଟିକେ।
ମୁଁ ଛଡ଼େ ପତିଛି, ଭୂତ ଗୋଟା ଆଇଲା, ଧାନ ଗଛରେ ପୁରା ଆଗରେ ପୁରା ଗୋଳେଇ ପକେଇଲା ଆଗେ। ପୁରା ବାଡ଼େଇ କଚାଡ଼ି ହେଲା ଆଗେ। ବାଡ଼େଇ କଚାଡ଼ି ଏକରି ମୁଁ ହାଉଳି ଖାଇ ଏଇଠି ଆଉ କୋଉଠି ଆଉ ରହିହବନି। ପଳେଇବା ଏଇଠୁ ଦିଆଣି ପଳେଇ ଆଇଲୁ।
କୋଉ ଜାଗାରେ?
ଏଇ ଗୋଲାପେଡ଼ା ନୁହଁ?
ହଁ ହଁ
ତାରି ଗଡ଼ିଆ ପାଖରେ।
ଓହୋ ହୋ।
ସେଇଠି।
ହଁ, ପୁରା ଡରିଗଲ?
ଡରିଗଲି ବା। ସିଏ ଗୋଟେ ଆଇଲା, ଧାନ ଗଛ କହି ବାଡ଼େଇ କଚାଡ଼ି ହେଲା ଆଉ। ମୁଁ ଯାଇକି ହାଉଳି ଖାଇଗଲି, ଆଉ ରହିହବନି, ପଳେଇବା ଏଇଠୁ।
ଏକୁଟିଆ ଏକୁଟିଆ ଆସିଥିଲ?
ମୁଁ ଥିଲି, ରତ୍ନୀ ଥିଲା।
ଆଚ୍ଛା।
ଇଏ ବାବୁ ତାଙ୍କୁ ଡାକିଲି।
ହେଇପାରିଲୁନି ଆଉ।
ଆଉ ରହିହବନି, ବାଡ଼େଇ ହଉଛି ଏଠି ହେଇ। ପଳେଇଗଲୁ, ବାଡ଼େଇ କଚାଡ଼ି ହେଇ ଆଉ ଛଡ଼ ଫଡ଼ ଉପାଡ଼ି ପଳେଇଆଇଲୁ।
ଆଉ ସମୁଦାୟ ଛେଳି କେତେ, 30ଟା ଖଣ୍ଡେ ନାଇଁ?
30ଟା।
କୁଆଡ଼େ ଆସିଥିଲୁ କୁଆଡ଼େ?
ଏଇ ଗାଈ ନେବା ପାଇଁ ଆସିଥିଲି।
ଗାଈ ନବେ ଚରୁଛି ଗାଈ, ଭଲ ମନ୍ଦ ନୁହଁ?
ହଁ, ଚଢୁଛି ଆଉ।
ଆଉ କ'ଣ କରୁଛୁ ଏଇଖିଣି?
ଏଇନା ଘରେ ଅଛି, ଏଇଖିଣା ପଢ଼ା ସରିଲା।
ପଢ଼ା ସରିଗଲା?
ହଁ, ଜବ୍ ପାଇଁ ଏଇଖିଣା ଆପ୍ଲାଏ କରୁଛି ଆଉ।
ଚେଷ୍ଟା କର, ହେଇଯାଉ। ଆଁ କାକୁଡ଼ି ଭାଡ଼ି ଆମେ ତିଆରି କରୁଛୁ। କାକୁଡ଼ି ଗଛ ଗୁଡ଼ାକ ବଢ଼ିଗଲାଣି। ଭାଡ଼ି ଯଦି ନ କରିବା, ଆମେ କାହା ପରେ ଆକୁ ମଡ଼େଇବା? ତଳେ ମଡ଼ିଲେ ତ କାକୁଡ଼ି ହେବନି। ତେଣୁକରି କାକୁଡ଼ି ଭାଡ଼ିଟିଏ କରିଦେଲେ, ତାରି ଉପରେ କାକୁଡ଼ି ଛାଡ଼ିଦେଲେ ସେ ତାର ମାଡ଼ିବ। ରଞ୍ଜା ମାରିଦେଲେ କାକୁଡ଼ି ଧୀରେ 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 ଗଛ ଯାଇ ଭାଡ଼ିରେ ରହିବ ଆଉ କାକୁଡ଼ି ଦୁଇଟା ଭଲ ଫଳିବ। ଯଦି ସବୁ ଚାଷୀ ଯଦି ଏଇଭଳି ଆମେ ଚାଷ ବାରିଘରେ କିଛି କରିବା, ଆମକୁ କିଛି ଅସୁବିଧା ହେବନି। ଏକୁଟିଆ ଲୋକ, ପରିଶ୍ରମ କରିବାକୁ ପଡ଼ୁଛି। ସକାଳ ବେଳା ରଙ୍ଗ କାମକୁ ଯାଉଛି, ଯେତିକି ସମୟ ମିଳିଲା ଦ୍ୱିପହରେ ଆସିକିରି ଚାଷବାସ ବିଷୟରେ ଲାଗି ପଡ଼ୁଛି। ଆଉ ନିଜେ ପରିଶ୍ରମ ନ କଲେ ଆମେ କିଛି ଖାଇପାରିବା ନାହିଁ।
ଇଏ ହେଉଛି ବାରିଘର ଫସଲ, ଭଲ ଜିନିଷ। ଆ ଦେହରେ ମୁଁ ଔଷଧ ପକାଏ ନା, କେବଳ ଲିମ୍ବ ତେଲ ପକାଏ। ଆଉ ସାର ମଧ୍ୟ ସେମିତି ସାର ଦିଏ ନା, ଗୋଟେ ଗଣ୍ଡା ଗଣ୍ଡା ସାର ମୁଁ ପକାଏ, କିନ୍ତୁ ଇଏ ହେଉଛି ଜ୍ଞାନ ରଞ୍ଜନ ପରିଡ଼ା। ଇଏ ଜଣେ ଭଲ ଆମ ଏ ଅଞ୍ଚଳର କଣ୍ଠଶିଳ୍ପୀ।
ବୁଲିବାକୁ।
ବହୁ ଜାଗା ପ୍ରତିବର୍ଷ ତାଙ୍କର ବହୁ ଜାଗା ଏମିତି ପ୍ରୋଗ୍ରାମ ପଡ଼େ, ସେ ଯାଆନ୍ତି। ତାଙ୍କର ମଧ୍ୟ ଗ୍ରୁପ୍ ଅଛି ଜ୍ଞାନରଞ୍ଜନ। ସେ ଜଣେ ଭଲ ବି ପରିବା ଚାଷ ସେ ନିଜ ବାଡ଼ିରେ କିଛି କରୁଛନ୍ତି। ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବି। ଜ୍ଞାନରଞ୍ଜନ ପରିଡ଼ା ଭଲ କଣ୍ଠଶିଳ୍ପୀ ଆମ ଏ ଅଞ୍ଚଳର ଜଣେ। ଆଉ କ'ଣ
ମୁଁ ଆସିଥିଲି ଦେଖିବାକୁ, ଆମ ପଞ୍ଚାୟତ ଦାଦା ଭଲ କାକୁଡ଼ି, କ୍ଷୀରା କାକୁଡ଼ି ସବୁ ଲଗେଇଛନ୍ତି। ଆଉ ରଞ୍ଜା ମାରିଛନ୍ତି, ଆ ଦେହରେ ଗ୍ରୋମର ସାର ଦେଇଛନ୍ତି, ସାର ଦେଲେ।
ଲିମ୍ବ ତେଲ ଦେଇଛି, ଆଉ ଔଷଧ ମୁଁ ପକାଇନି।
ଭଲ କରିଛନ୍ତି।
ଔଷଧ ବା ପକେଇବିନି ଜମା।
ଆଉ ଯାହା ହଉ, ଏଇଟା ଭଲ ପ୍ରୟାସ, ଭଲ।
ଏଇଠି ବାଇଗଣ ହେଇ, ବାଇଗଣ ଟିକେ ହେଇଥିଲା, ବାଇଗଣ ହେଇ ହୁଡ଼ା ଦେଇଦେଲି, ବାଇଗଣଟା ଇଏ ହେଇଗଲା। ମୋ ପାଖରେ ଏମିତି ଜଣେ ଚାଷୀ ଅଛି, ସେ କେତେ ପରିଶ୍ରମ କରି ପାଣି ସବୁ କେନାଲରୁ ଆଣି, ଟୋପା ଟୋପା ଯେଉଁ ପାଣି ଆସୁଛି ସେ ନେଇକିରି ନିଜ ଜମିରେ ମଡ଼େଇକିରି ସେ ହଳ କରିବ। ଟ୍ରାକ୍ଟର କାଲି ବୁଲିବ, ଟ୍ରାକ୍ଟର କାଲି ହମ। ଭାରି କଷ୍ଟ ହେଉଛି ଚାଷ ନାଇଁ? ହଁ, ବର୍ଷା ନହେଲେ ଚାଷ ହେଇପାରିବନି ନ?
ନା।
ଏ କେତେ ବାଟ ଏମିତି ପାଣି ନେବ?
ଏ 2-3 କିଲୋମିଟର, 2 କିଲୋମିଟର ନେବି।
ଏତେ ବାଟ ଯିବ ପାଣି?